ହାଇ ଫ୍ରେଣ୍ଡସ୍, ବୀରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ସେଦିନ ତ ମୋର ପ୍ରଥମ ପିକନିକ୍ ଏଇ ବର୍ଷ ଲାଷ୍ଟର, ଆଜି ପିକନିକ୍। ଆଉ ଆମେ ଏବେ ଭୁବନେଶ୍ୱରରୁ ବାହାରିକି ଯିବୁ ତପ୍ତପାଣି, ତପ୍ତପାଣି ହେଇକି ଖସଡ଼ା, ଖସଡ଼ାରୁ ଜିରାଙ୍ଗ, ଜିରାଙ୍ଗରୁ ଗଣ୍ଡାହାତୀ ପ୍ଲାନ୍ ଅଛି। କହି ହେଉନି, ଯଦି ଟାଇମ୍ ହେଲା ତାହେଲେ ଯିବୁ, ନହେଲେ ସେଠୁ ବ୍ୟାକ୍ ପୁଣି ଭୁବନେଶ୍ୱର। ଆଉ ଆମେ ଏବେ ତପ୍ତପାଣିରେ ପହଞ୍ଚିଗଲୁ, ମାଆଙ୍କ ପୀଠ। ଆଉ ମୁଁ ଦର୍ଶନ ସହିତ ଆପଣ ବି ଦେଖନ୍ତୁ। ତପ୍ତପାଣିରେ ମା କୁଦୁରୁଣୀ ଦେବୀ ପୀଠ ଅଛି। ଏଥିରେ ଗୋଟେ ରହସ୍ୟପୂର୍ଣ୍ଣ ଜିନିଷ, ଏଠି ଉଷୁମ ଗରମ ପାଣି ବାହାରୁ ହୁଏ। ମାଆଙ୍କର ଠିକ୍ ଅପୋଜିଟ୍ ସାଇଡ଼୍ରେ ପାଣିଟା ଅଛି। ଦେଖିବେ କେତେ ଧୂଆଁ ଯାଉଛି। ଏଇଠି ମାଆଙ୍କର ପୀଠ। ତପ୍ତପାଣି ପରେ ଆମେ ଆସିଲୁ ଖସଡ଼ା। ଖସଡ଼ାରେ ବହୁତ କୁହୁଡ଼ି ଆଉ ଥଣ୍ଡା ବି ବହୁତ ଲାଗୁଛି। ସମୟ 6:10 ଆଉ କୋହଲିଆ ପାଗ, କୁହୁଡ଼ି ଭରା, ପୁରା କୁହୁଡ଼ି ହିଁ କୁହୁଡ଼ି, ତା ସାଙ୍ଗରେ ଝରଣା, ବଢ଼ିଆ ଲାଗୁଛି। ଆଉ ଏ ପାଣିର ସୁଅ ବି ଏତେ ଭଲ ଲାଗୁଛି, ଥଣ୍ଡା ପାଇଁ ଗାଧୋଇବାକୁ ଇଚ୍ଛା ହେଉନି। ଆମେ ନେକ୍ସଟ ଯିବୁ ଗଣ୍ଡାହାତୀ, ସେଠି ଗାଧୋଇବା ପ୍ଲାନିଂ ଅଛି। ଏଠି ଆପଣଙ୍କୁ ଖାଲି ଭିଡ଼ିଓଟା କରିକି ଦେଖାଉଛି।
ଯେତେବେଳେ ଛୋଟ ଥିଲି ମୁଁ ଆସିଥିଲି, ସେତେବେଳେ ଏତେ କିଛି ନଥିଲା। ଏବେ କିନ୍ତୁ ଜିରାଙ୍ଗରେ ବହୁତ କିଛି ହେଇଛି ଆଉ ଭଲ ବି ଲାଗୁଛି। ଆଉ ଆପଣ ବି କେବେ ଆସନ୍ତୁ, ଜିରାଙ୍ଗ ବୁଲିକି ଯିବେ। ଜିରାଙ୍ଗ ଖସଡ଼ା ପୂର୍ବରୁ ଜିରାଙ୍ଗ ଦୁଇଟା ଏକା ସାଙ୍ଗରେ ଅଛି, ଭଲ ଲାଗିବ। ଗଣ୍ଡାହାତୀ ଆମର କ୍ୟାନସେଲ୍ ହେଇକି ଆମେ ଗଲୁ ଆଉ ଗୋଟେ ଜାଗାକୁ। ଜାଗା ନାଁଟା କ'ଣ କହିଲେ ପିଲେ? ମାନଙ୍କଡିଆ ଯାଉଛୁ। ମାନଙ୍କଡିଆରୁ ଆମେ ଗୋପାଳପୁର ଯିବୁ, ଗୋପାଳପୁରରୁ ତାରାତାରିଣୀ ଯିବୁ। ଏ ରାସ୍ତା ରାତି ପାଇଁ ଠିକ୍ ନୁହେଁ। ଦିନେ ଆସିବେ, ଦିନରେ ଯିବେ ଠିକ୍। ଆଉ ରାତିରେ ଆସିଲେ ଆପଣ ହଇରାଣ ବି ହେଇପାରେ, କାରଣ ବହୁତ ଜଙ୍ଗଲ ରାସ୍ତାଟା। ଆମେ ଗାଡ଼ି ରଖି ଯାଉଛୁ ମାନଙ୍କଡଦିଆଁ। ମାନଙ୍କଡଦିଆଁ ପ୍ଲେସ୍ଟା ବହୁତ ଭଲ ହେଇଛି। ଆଉ ଆସନ୍ତୁ, ଭିଡ଼ିଓଟା ଦେଖିବେ।
ଏଇ ପିକନିକଟା ଭଲ ଲାଗୁଛି।
ଆମେ ଦର୍ଶକ ଆସୁଛୁ, ଆମେ ଟିକେ କଣ ପଚାରୁନୁ, ଆମେ କହିବୁ।
ଆଉ ଏ ସ୍ପଟଟା କେମିତି ହେଇଛି?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ପାହାଡ଼?
ଏକ ନମ୍ବର ଜାଗା ପୁରା। ପାହାଡ଼ କେତେ ବଡ଼ ବଡ଼ ପାହାଡ଼।
ଆଉ ଭାଇ, କୋଉଠୁ ଆସିଛ?
ଭାଇ, ଆମେ ପୁରୀରୁ ଆସିଛୁ। It's such a marvelous place.
ତମେ ଭାଇ?
ଖୋର୍ଦ୍ଧାରୁ ଭାଇ ଆସିଛୁ।
ଚାଲ, ମିଶିକି ସବୁ ବୁଲାବୁଲି କରିକି ଯିବା ଏକା ସହିତ। ଆଉ ବହୁତ ସମୟ ପରେ ଆମେ ଝରଣା ଖୋଜୁ ଖୋଜୁ ଝରଣା ପାଖାପାଖି ପହଞ୍ଚିଗଲୁ। ଆମକୁ ଝରଣାଟା ମିଳୁନଥିଲା। ଗାଡ଼ି ପାର୍କିଂ କରିକି ପାଖାପାଖି 1 କିଲୋମିଟର ଆମେ ଚାଲିକି ଆସିଲା ପରେ ଆମର ଝରଣାର ସାଉଣ୍ଡଟା ଶୁଣାଯାଉଛି, କିନ୍ତୁ ଝରଣା ହିଁ ଦେଖାଯାଉନି। ବହୁତ ସମୟ ପରେ ଖୋଜା ସରିଲା। ଆଉ ଆମେ ଏବେ ବାଳକୁମାରୀରେ ପହଞ୍ଚିଛୁ। ଏଠି ଏତେ ସିଡ଼ି ଯାହାକି ଆମେ ପୁରା ଧଇଁସ ହେଇଯାଇଛୁ। ଆଉ ଚାଲ ଯିବା ଉପରେ, ଦେଖିବା ଉପରେ କ'ଣ କ'ଣ ଅଛି। ଆଉ ଆମେ ଏବେ ତାରାତାରିଣୀ ପୀଠ ପହଞ୍ଚିଲୁ। ସେଠୁ କାର୍ ତ ଉପରକୁ ଯାଇପାରିବନି, ଆମେ ସେଠୁ ଗଭର୍ଣ୍ଣମେଣ୍ଟ ବସ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ରୁ ଉପରକୁ ଯିବୁ। ଯିବା ଆସିବା 30 ଟଙ୍କା। ସେ ନେଇକି ଯିବେ, ପୁଣି ସେ ନେଇକି ଆସିବେ। ଆଉ ଉପରକୁ ଯିବା, ଦେଖିବା ମାଆଙ୍କ ମୂର୍ତ୍ତି, ମାଆଙ୍କ ମନ୍ଦିର। ଆଉ ଆସ ଯିବା। ଆମ ଲାଷ୍ଟ ଟ୍ରିପ୍ ତାରାତାରିଣୀ ଥିଲା। ତାରାତାରିଣୀ ବୁଲା ସାରିକି ଆମେ ଏବେ ଘରକୁ ଫେରୁଛୁ। ଆଉ ଦେଖନ୍ତୁ, ଆଜି ଦିନଟା ବହୁତ ଭଲ କଟିଛି। ଆଉ ଯେଉଁ ସ୍ପଟ୍ ବି ଯାଇଛି, କେଉଁ ସ୍ପଟ୍ରୁ ଆମେ ଫେରିନୁ, ସବୁ ବୁଲାବୁଲି କରିକି ଫେରିଛୁ।